ୱାକ୍ଫ ବିଲ୍ର ଭୋଟିଂ ପରେ ବିଜୁ ଜନତା ଦଳରେ ଆସିଥିବା ଏହି ଝଡ଼ ଭିତରେ ବିଜୁ ଜନତା ଦଳର ଜଣେ ନେତ୍ରୀଙ୍କ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି। କିଛି ଦିନ ତଳେ ଶ୍ରୀମୟୀ ମିଶ୍ର, ଯିଏକି ବିଜୁ ଜନତା ଦଳର ଜଣେ ନେତ୍ରୀ, ଯାହାକୁ କି ଆମେ ଭୁବନେଶ୍ୱରରେ ଏମ୍ପି ହିସାବରେ ତାଙ୍କୁ ପ୍ରୋଜେକ୍ଟ କରାଯାଉଥିଲା, କିନ୍ତୁ ପରେ ତାଙ୍କୁ ଆଉ କରାଗଲା ନାହିଁ ଏବଂ ଏଇ ଯେଉଁ 10 ମାସ ଭିତରେ ତାଙ୍କର ପଲିଟିକାଲ ପ୍ରେଜେନ୍ସ ମଧ୍ୟ ଏତେ ନଥିଲା। ଏବେ ଏଇ ଯେଉଁ ଘଟଣାଚକ୍ର ବିଜୁ ଜନତା ଦଳରେ ଚାଲିଛି, ସେ ଭିତରେ ତାଙ୍କର ଦୁଇଟି ପୋଷ୍ଟ, ଗୋଟେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ଏବଂ ଆଉ ଗୋଟେ ଫେସବୁକ୍ରେ, ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ଆମେ ଯଦି ଏକ୍ସ କଥା କହିବା ବା ଟ୍ୱିଟର କଥା କହିବା, ସେଥିରେ ସେ ଭୀଷ୍ମ ପିତାମହ ଯେଉଁ ଶରଶଯ୍ୟାରେ ଥିଲେ, ସେ ତାର ଫଟୋ ଦେଖେଇଥିଲେ, ସେ ତାର ଫଟୋ ସେ ପୋଷ୍ଟ କରିଛନ୍ତି ଏବଂ ସେଥିରେ ସେ ଲେଖିଛନ୍ତି, "Time humbles even the mightiest and fate spares no one. In the end, neither power nor pride stands above destiny." ମାନେ ସମୟ ସାମ୍ନାରେ ଯେତେ ବଡ଼ ବଳବାନ ହେଲେ ବି ସମୟ ତାଠୁ ବଳବାନ ଏବଂ ଶକ୍ତି ହେଉ କି ସମ୍ମାନ ହେଉ, ଡେଷ୍ଟିନି ବା ଭାଗ୍ୟ ସାମ୍ନାରେ ସେ ହାର ମାନିବ। ଏଭଳି ସେ ଶରଶଯ୍ୟାରେ ଥିବା ଭୀଷ୍ମ ପିତାମହଙ୍କ କଥା କହିଛନ୍ତି। ଏବଂ ଯଦି ଆମେ ତାଙ୍କ ଫେସବୁକ୍ ପୋଷ୍ଟ କଥା କହିବା, ଯେଉଁଟାକି ସେ କାଲି କରିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେ ଫଟୋ ରଖିଛନ୍ତି ଏବଂ ଉପରେ ସେ "କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ହେ ଜଗନ୍ନାଥ, ଆତ୍ମଗର୍ବୀ ମଣିଷ ବେଳେବେଳେ ଭାବିଦିଏ କରି କରାଉ ଥାଏ ମୁହିଁ, ହେଲେ ମହାପ୍ରଭୁ ଠିକଣା ସମୟରେ ଠିକଣା ଜବାବ ଦେଇଥାନ୍ତି। କାଳିଆ ସାଆନ୍ତଙ୍କ ନାମ ନେଇ ଯେଉଁମାନେ ମିଛ କୁହନ୍ତି, ତାଙ୍କ ଅସ୍ତିତ୍ୱ ସମୂଳେ ବିନାଶ ହୋଇଯାଏ। ଧର୍ମ ସବୁ ସହିପାରେ, ହେଲେ ଆତ୍ମବଡ଼ିମାକୁ କ୍ଷମା କରେ ନାହିଁ। ଜୟ ଜଗନ୍ନାଥ।" ତ ଏଇଭଳି ଭାବରେ ସେ ପ୍ରଥମେ ତାଙ୍କର ଏକ୍ସର ଯେଉଁ ପୋଷ୍ଟ ଥିଲା, ସେଥିରେ ମହାଭାରତର ଭୀଷ୍ମ ପିତାମହଙ୍କ ଶରଶଯ୍ୟା କଥା, ଏବେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଫଟୋରେ ଜଗନ୍ନାଥଙ୍କ ଯେଉଁ କଥା କୁହାଯାଇଛି କି କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତ ଏଇଭଳିଆ ଏକ କ୍ରିପ୍ଟିକ୍ ପୋଷ୍ଟ, ଯାହାକୁ କି ଇଂରାଜୀରେ କୁହାଯାଏ, ସେଭଳିଆ ସେ ଏକ ପୋଷ୍ଟ କରିଛନ୍ତି। ଆପଣମାନେ ବୁଦ୍ଧିମାନ, ଆପଣମାନେ ବିଚାର କରିବେ ଶ୍ରୀମୟୀ ମିଶ୍ର କ'ଣ ଏହାକୁ ରାଜନୈତିକ ଆଙ୍ଗେଲ ଦେଉଛନ୍ତି ନା ତାଙ୍କ ଇଚ୍ଛା ହେଲା ସେ ସେମିତି ପୋଷ୍ଟ କରିଛନ୍ତି। ଆମେ ଆପଣଙ୍କୁ ତାଙ୍କର ପୋଷ୍ଟ ଏବଂ ବିଜୁ ଜନତା ଦଳର ଯେଉଁ ଘଟଣାଚକ୍ର ଚାଲିଛି ସେଇ ବିଷୟରେ ଜଣେଇଲୁ। ବିଚାର ଏବେ ଆପଣ କରିବେ।